ସେପଟେ ଲଘୁଚାପ ପ୍ରଭାବରେ ମାଲକାନଗିରିରେ ଲଗାଣ ବର୍ଷା ଜାରି ରହିଛି। ଏପରିକି ଜିଲ୍ଲାର କଙ୍ଗାରୁକୋଣ୍ଡା ପୋଲ ବୁଡ଼ିଯାଇଛି। ଫଳରେ ମାଲକାନଗିରିରୁ ମୋଟୁ 326 ନମ୍ବର ଜାତୀୟ ରାଜପଥ ଯାତାୟାତ ଠପ୍ ହୋଇଯାଇଛି। କଙ୍ଗାରୁକୋଣ୍ଡା ପୋଲ ଉପରେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ପୋଲର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ଏହାସହ ସୁକମା ନଦୀ ପୋଲ ଉପରେ ମଧ୍ୟ ବର୍ଷା ପାଣି ପ୍ରବାହିତ ହେଉଥିବାରୁ ମାଲକାନଗିରି ଓ ଛତିଶଗଡ଼କୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦ୍ରକାନ୍ତ ପଣ୍ଡା ଆମ ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଚନ୍ଦ୍ରକାନ୍ତ, ସେପଟେ ଲଘୁଚାପ ପ୍ରଭାବରେ ମାଲକାନଗିରିରେ ଲଗାଣ ବର୍ଷା ଜାରି ରହିଛି। ଏପରିକି କୋରୁକୋଣ୍ଡା ପୋଲ ମଧ୍ୟ ବୁଡ଼ିଯାଇଛି। କ'ଣ ସବୁ ବର୍ତ୍ତମାନ ପର୍ଯ୍ୟାୟରେ ବ୍ୟବସ୍ଥା କରାଗଲାଣି ଲୋକମାନଙ୍କର?
ନା ତ ଦେଖ, ମୁଁ କହିପାରିବା ଯୋଉ ଗତ 3 ଦିନ ଯୋଉ ଲଗାଣ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ତ ମାଲକାନଗିରି ଅବସ୍ଥା ବେହାଲ ହେଇଗଲାଣି। ସମସ୍ତ ଯୋଉ ରହିଛି ତଳୁଆ ପୋଲ ଯାକ ମଧ୍ୟ ଉପରେ ପାଣି ପ୍ରବାହିତ ହଉଛି, 2ରୁ 3 ଫୁଟ ପାଣି ପ୍ରବାହିତ ହଉଛି। ତ ବର୍ତ୍ତମାନ ଯୋଉ ଆଜିର ଯୋଉ ସ୍ଥିତି କହିବା, ଯୋଉ ବର୍ତ୍ତମାନ ରହିଛି କାଙ୍ଗୁରୁକୋଣ୍ଡା ପୋଲ, ଯାହାକି 326 ନମ୍ବର ଜାତୀୟ ରାଜପଥ ଉପରେ ଅଛି, ଯାହାକି ମୋଟୁ ମାଲକାନଗିରି ସହ ମୋଟୁ ଆନ୍ଧ୍ରାକୁ ବିଭିନ୍ନ ସ୍ଥାନକୁ ଯୋଗାଯୋଗ କରୁଥିଲା ସେ ରାସ୍ତା, ସେ ଜାଗା ସେଇ ପୋଲ ଉପରେ ଯାହା କହିବା 4ରୁ 5 ଫୁଟ ପାଣି ପ୍ରବାହିତ ହଉଛି, ଯାହାଫଳରେ ଦୁଇ ପାର୍ଶ୍ୱରେ ଯୋଉ ରହିଛି ବିଭିନ୍ନ ଗାଡି ମଟର ଅଟକି ରହିଛି। ତ ଲୋକମାନେ, ସାଧାରଣ ଜନତା ମଧ୍ୟ ନାନା ସମସ୍ୟା ସମ୍ମୁଖୀନ ହେଉଛନ୍ତି। ନିଜ ଅଫିସ ଯିବା କାର୍ଯ୍ୟ ହଉ କିମ୍ବା କୌଣସି କାର୍ଯ୍ୟ ଯିବା ଗଲେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯାହାକି ଦୁଇ ପାଣି ଯୋଉ ରହିଛି ବର୍ଷା ଜଳ ଯୋଉ କମିବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରୁଛନ୍ତି। ତ ପୋଲିସ ପ୍ରଶାସନ ମଧ୍ୟ ସେଠାରେ ପହଞ୍ଚୁଛି, ଜିଲ୍ଲା ପ୍ରଶାସନ ସେଠାରେ ପହଞ୍ଚୁଛି, ସୁରକ୍ଷା ବ୍ୟବସ୍ଥା କରିବା କିପରି ଭାବେ କରାଯାଏ ସେଥି ନିମନ୍ତେ ମଧ୍ୟ ସେ ଧ୍ୟାନ ଦେଇଛି। ଆଉ କଥା କହିବା, ମାଲକାନଗିରି ଯୋଉ ଜିଲ୍ଲା ରହିଛି ଅନେକ ଯୋଉ ତଳୁଆ ପୋଲ ରହୁଛି, ଯୋଉ କହିବା MD 37 ପୋଲ ହଉ କିମ୍ବା ଯୋଉ ପାଙ୍ଗାମ ପୋଲ କିମ୍ବା ଅନ୍ୟାନ୍ୟ ପୋଲ ମଧ୍ୟ ଯୋଉ ରହିଛି, ତାପରେ ଯୋଉ ରହିଛି ମାତ୍ର ବହୁତ କମ ଦୂରରେ ତା ପାଣି ରହିଛି। ତା ସିଧାସଳଖ କହିପାରିବା ବହୁତ କମ ସମୟ ଯଦି ବର୍ଷା ଏମିତି ଲାଗି ରହିବା, କିଛି କିଛି ଘଣ୍ଟା ଲାଗି ରହିଥିବା, ସେଇ ପୋଲ ଗୁଡ଼ିକ ମଧ୍ୟ ପାଣି ଭର୍ତ୍ତି ହେଇଯିବ। ତ ଆଉ ଗୋଟେ କଥା ଯୋଉ ରହିଛି, ମାଲକାନଗିରି ଯୋଉ ସୁକମା ରହିଛି, ଯୋଉ ଜୀବନ ଯାତାୟାତ କରିବା ପାଇଁ ଯେଉଁ ପୋଲ ରହିଛି, ସୁକମା ବ୍ରିଜରେ ମଧ୍ୟ ପାଣି ଭରପୁର ହେଇଥିବାରୁ ଛତିଶଗଡ଼କୁ ମାଲକାନଗିରିର ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଯାହା କହିବା ଆନ୍ଧ୍ର ଛତିଶଗଡ଼ କିମ୍ବା ଆନ୍ଧ୍ର ଓଡ଼ିଶା ସମୁଦ୍ର ରହିଛି, ସମସ୍ତ ଜାଗାକୁ ଯୋଗାଯୋଗ ମାଲକାନଗିରି ବିଚ୍ଛିନ୍ନ ହେଇ ବସିଲାଣି।
ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।